ପିଆଜକୁ ସୋରିଷ ତେଲ ମସଲା ତାକୁ ଚକଟିକି ପୁରା ମିଶେଇବା। ଦେଖନ୍ତୁ, ଆମେ ଏବେ ମ୍ୟାରିନେଟ୍ କରିଦେଲେ, ତାକୁ ଏମିତି ଅଧଘଣ୍ଟା ପୁରା ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଚିକେନ୍ ସିଝି ଯାଇଛି। ମୁଁ ଧନିଆ ପତ୍ର ବି ପକେଇ ଦେଇଛି।
କେମିତି ହେଇଛି ଦୀପୁ, କୁହ?
ଯାହା କୁହ, ମାନେ ମାନିବାକୁ ପଡ଼ିବ, ପୁରା ରେଷ୍ଟୁରାଣ୍ଟକୁ କାଟିବ, ସତରେ କହୁଛି।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆଜି ଆକ୍ଚୁଆଲି ମୋ ସାନ ଯା ଆସିଛି, ତ ମୁଁ ତାକୁ କେମିତି ସ୍ୱାଗତ ଜଣାଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଜି ସଣ୍ଡେ, ତ ଆଜିର ରେସିପି, ସ୍ପେଶାଲ ରେସିପି କ'ଣ ଅଛି ଚାଲନ୍ତୁ ଦେଖିବା। ଆଜିର ମୁଁ ସ୍ପେଶାଲ ରେସିପି ରଖିଛି ଚିକେନ୍ ଚମ୍ପାରଣ। ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କ'ଣ ଉପକରଣ ନେଇଛି। ତା ପାଇଁ ମୁଁ ଚିକେନ୍ ନେଇଛି 1 କେଜି। ତାକୁ ଲେମ୍ବୁରେ ଗୋଳେଇକି ରଖିଦେଇଛି ମ୍ୟାରିନେଟ୍, ଖାଲି ଲେମ୍ବୁରେ। ପିଆଜ ପୁରା ଚପ୍ କରିକି କାଟିବେ। ପିଆଜ ମୁଁ 5ଟା ନେଇଛି। ଟମାଟୋ ଗୋଟେ ପୁରା ଚପ୍ କରିକି କାଟିଛି। ଲଙ୍କା 3ଟା ନେଇଛି। ଧନିଆ ପତ୍ର, ରସୁଣ ପୁରା ବୁଦା ବୁଦା 2ଟା ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ପାଉଡ଼ର, ଚିକେନ୍ ମସଲା, ସବୁ ମସଲା 1 1 ସ୍ପୁନ୍ ନେବା। ଆଉ ମୁଁ ଗରମ ମସଲା, ଗୋଟା ଗରମ ମସଲା ନେଇଛି। ଆଉ ସୋରିଷ ତେଲକୁ ଗରମ କରିକି ତାକୁ ଥଣ୍ଡା କରିକି ଆମେ ଏଥିରେ ୟୁଜ୍ କରିବା। ଏଇଟା ଆକ୍ଚୁଆଲି ମେନ୍ ହେଉଛି ତା'ର ସୋରିଷ ତେଲଟାକୁ ଗରମ କରିବା, ତା'ର ବାସ୍ନା ଗଲା ପରେ ତାକୁ ମାନେ ପୁରା ଥଣ୍ଡା ହେଲା ପରେ ହିଁ ତାକୁ ମ୍ୟାରିନେଟ୍ କରିବା। ଲୁଣ ନେଇଛି, ହଳଦୀ ନେଇଛି। ଦେଖନ୍ତୁ, ମୁଁ ଯେଉଁ ଗୋଟା ଗରମ ମସଲା ରଖିଥିଲି ତାକୁ ଟିକେ ଛେଚି ଦେଉଛି। ତାକୁ ଛେଚିକି ହିଁ ଆମେ ପକେଇବା ପ୍ରଥମରୁ। ମାନେ ଦର ଛେଚା କରିବେ, ପୁରା ଗୁଣ୍ଡ କରିବେ ଟିକେ, ମାନେ ଟିକେ ନାକୁ ଏମିତି ଛେଚି ଦେବେ। ଏଠି ଦେଖନ୍ତୁ, ମୁଁ ଦର ଛେଚା କରିକି ଏଠି ପକେଇଲି। ଦର ଛେଚା କରିକି ରଖିବେ। ମୁଁ ଏଥିରେ ଯେଉଁ ଚପ୍ କରିକି ପୁରା ଯେତେ ଛୋଟ ହେଇପାରିବ କାଟିବେ, ପୁରା ଚପ୍ କରିକି କାଟିଥିଲି। ପିଆଜ ଦେବା, କଞ୍ଚା ଲଙ୍କା ଦେବା, ଟମାଟୋ ଦେବା। ତାପରେ ଜିରା ଗୁଣ୍ଡ ଦେବା 1 ସ୍ପୁନ୍। ଧନିଆ ଗୁଣ୍ଡ ଦେବା 1 ସ୍ପୁନ୍। ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ 1 ସ୍ପୁନ୍ ଦେଇଦେବା। ତାପରେ ଚିକେନ୍ ମସଲା ଦେଇଦେବା, 2 ସ୍ପୁନ୍ ପାଖାପାଖି ଦେଇଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ତାକୁ ଦେଇଦେବା, ଗୋଟେ ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଦେଖନ୍ତୁ, ମେନ୍ ହେଉଛି ସୋରିଷ ତେଲ। ସୋରିଷ ତେଲ ଯେଉଁ ରଖିଥିବା ତାକୁ ଆସ୍ତେ ଆସ୍ତେ ମିଶାଇବା। ଏମିତି ଫାଷ୍ଟ ଲୁଣ ହଳଦୀ ଦେଇଦେବା। ଲୁଣ ଚିକେନକୁ ଦେଖିକି ଆପଣ ଦେଇଦେବେ। ହଳଦୀ ବି ଦେଇଦେବା। ତେଜପତ୍ର ଦେଇଦେବା 2ଟା। ତାପରେ ସୋରିଷ ତେଲକୁ ଦେଇକି ତାପରେ ଘାଣ୍ଟିବା, ଯେମିତି ଥଣ୍ଡା ହେଇଥିବ ସୋରିଷ ତେଲ, ନହେଲେ ପୁରା ହାତ ମାନେ ପୁରା ଇଏ ହେଇଯିବ ପୁରା। ଦେଖନ୍ତୁ, ତାକୁ ପୁରା ପିଆଜଟାକୁ ପୁରା ମିଶେଇବା ତେଲ ସହିତ। କସ୍ତୁରୀ ମେଥି ବି ଏମିତି ପତ୍ର ଯେଉଁ ତାକୁ ବି ଟିକେ ମିଶେଇ ଦେବା। ତାକୁ ଏମିତି ଭଲସେ ମାନେ ପିଆଜକୁ ସୋରିଷ ତେଲ ମସଲା ତାକୁ ଚକଟିକି ପୁରା ମିଶେଇବା। ତାପରେ ଚିକେନକୁ ଆ ସହିତ ମିଶେଇ ଦେବା, ଯେଉଁ ମୁଁ ଲେମ୍ବୁ ଚିପୁଡ଼ିକି ୟାକୁ ମ୍ୟାରିନେଟ୍ କରିକି ରଖିଥିବେ।
ଦେଖନ୍ତୁ, ଆମେ ଏବେ ମ୍ୟାରିନେଟ୍ କରିଦେଲେ, ତାକୁ ଏମିତି ଅଧଘଣ୍ଟା ପୁରା ଛାଡ଼ିଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ପକେଇ ଦେଇଛି। ତେଲଟାକୁ ଆମେ ଏମିତି ବୁଲେଇ ଦେବା ଟିକେ ନାକୁ, ଏମିତି ଚାରିପଟେ ଯେମିତି ତେଲଟା ଲାଗିବ ଭଲସେ ପୁରା। ଦେଖନ୍ତୁ, ଏବେ ତେଲଟା ପୁରା ଗରମ ହେଇଗଲାଣି। ତାପରେ ଆମେ ଏବେ ଚିକେନଟାକୁ ଦବା। ତେଲ ପୁରା ଗରମ ହେଇଯାଇଛି। ଦେଖନ୍ତୁ, ଆ ଉପରେ ଏମିତି ଗୋଟା ରସୁଣ ଦେଇଦେବେ। ଗୋଟା ରସୁଣ ଏମିତି ମଝିରେ ଦେଇଦେବେ। ଦୁଇଟା ମୁଁ ପକେଇଛି। ଏଇଟା ଦେଖନ୍ତୁ, ଗୋଟା ଗୋଟା ରସୁଣ, ପୁରା ଗୋଟା ରସୁଣ ଦେଇଦେବେ। ଦେଇକି ଆମେ ପୁରା ଦମ୍ ଦେଇଦେବା। ଦେଖନ୍ତୁ, ଆକ୍ଚୁଆଲି ଏଠି ଯଦି ଆପଣ ଚାହିଁବେ ଅଟାର ସାଇଡ଼ରେ ଦେଇପାରିବେ, ଦେଇକି ତାକୁ ଦମ୍ ଦେବେ। କିନ୍ତୁ ମୁଁ ଆକ୍ଚୁଆଲି ଅଟା ଅଯଥାରେ ନଷ୍ଟ ହେବ, ତ ମୁଁ ସେଇଥିପାଇଁ କି ଗୋଟେ ଲୁହାର ଯେଉଁ ଭାରି ବି ଆପଣଙ୍କ ପାଖରେ କିଛି ବି ଥିବ, ତାକୁ ଥୋଇଦେବେ, ତ ଯେମିତି ଗ୍ୟାସ୍ ଯିବନି ଆ ଭିତରୁ, ସେମିତି ଥୋଇଦେବେ ଆପଣ ତା ଉପରେ। ଦେଖନ୍ତୁ, ଏମିତି ଭାରିର ଥୋଇଦେବେ। ତାପରେ 15 ମିନିଟ୍ ପରେ ହିଁ ଆମେ ଚେକ୍ କରିବା, କାଳେ ଚିକେନଟା ତଳେ ଲାଗିଥିବ କି କ'ଣ। ସେଇଥିପାଇଁ ଆମେ 15 ମିନିଟ୍ ପରେ ଚେକ୍ କରିବା। ଗ୍ୟାସଟାକୁ ପୁରା ଯେତେ ପାରିବେ ସିମ୍ ରଖିବେ। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି, ତ ମୁଁ ଟିକେ ଚେକ୍ କରିବି। ଆକ୍ଚୁଆଲି ଏଇଟା ବି ଟିକେ ତାତି ଯାଇଛି, ତ ବାମ୍ଫଟା ଦେଖିବା କେମିତି କ'ଣ ହେଇଛି, ଟିକେ ଚେକ୍ କରିଦେବା 15 ମିନିଟ୍ ପରେ। ଆକ୍ଚୁଆଲି ସେ ପୁରା ପାଣି ବାହାରୁଛି, ତ ପୁଣି ଛାଡ଼ିଦେବା। ଆପଣ ଏମିତି ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବେ, ଚିକେନରୁ ପାଣିଟା ବାହାରୁଛି। ପୁଣି ଏମିତି ଉପରେ ଥୋଇଦେବା। ବାସ୍ନା ତ ଭଲ ହେଉଛି। ଦେଖିବା, ମୁଁ ଏବେ ଖୋଲୁଛି, କେମିତି କ'ଣ କଲର୍ ଦେଖାଯାଉଛି ଦେଖିବା। ୱାଓ, ପୁରା ତେଲ ଉପରକୁ ପଳେଇ ଆସିଲାଣି। ଦେଖନ୍ତୁ। ଦେଖନ୍ତୁ, ରସୁଣ ଗୁଡ଼ା କେମିତି ପୁରା ଗୋଟା ଗୋଟା ଅଛି। ଆକ୍ଚୁଆଲି ଚିକେନ ଚମ୍ପାରନ ହେଉଛି ଗୋଟେ ବିହାରୀ ଡିସ୍। ଆପଣମାନେ ଟ୍ରାଏ କରନ୍ତୁ ଥରେ। ସିଏ ତ ଅଟାର ମେନ୍ ହେଲା ଏଇଟା ମାଟି ହାଣ୍ଡିରେ ହୁଏ ଆଉ ତା ଚାରିପଟେ ଅଟା ଦିଆ ହୁଏ, ମାନେ ବାମ୍ଫଟା ଯେମିତି ଯିବନି। କିନ୍ତୁ ମୋ ପାଖରେ ମାଟି ହାଣ୍ଡି ଆଭେଲେବୁଲ୍ ନଥିଲା, ତ ମୁଁ ମୋ ଆଇଡ଼ିଆରେ ଏମିତି ଟ୍ରାଏ କଲି, ବହୁତ ଭଲ ହେଇଛି। ଦେଖାଯାଉ ଟେଷ୍ଟ କେମିତି କ'ଣ ହେବ, କିନ୍ତୁ କଲର୍ ତ ପୁରା ପରଫେକ୍ଟ ଆସିଛି।
Down the barrel, waiting for the final gates to open.
ଚାଲନ୍ତୁ ଏବେ ଦେଖିବା କେମିତି ହେଇଛି ଆମ ଚିକେନଟା।
With the motion, following the light that sets me free.
ଧନିଆ ପତ୍ର ପକେଇବା, ବାସ୍ ହେଇଗଲାଣି। ଏବେ ଚିକେନ ବି ପୁରା ସିଝିଗଲାଣି। ଏବେ ଜଷ୍ଟ ଖାଲି ଧନିଆ ପତ୍ର ଉପରେ ପକେଇ ଘାଣ୍ଟି ଦେବା, ସରିଲା। ଦେଖନ୍ତୁ, ଏବେ ପୁରା ଚିକେନ ସିଝି ଯାଇଛି। ମୁଁ ଧନିଆ ପତ୍ର ବି ପକେଇ ଦେଇଛି। ଏବେ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଚିକେନଟା କେମିତି ଦେଖାଯାଉଛି।
କ'ଣ ଆଜି ପୁରା ପୂଜା ପୂଜା, ଆଜି କିଛି ପୂଜା ଅଛି ନା କ'ଣ?
ନା, ଆଜି ମୋ ସାନ ଯା ଆସିବ ନା, ସେଥିପାଇଁ ତା ପାଇଁ ପ୍ରିପାରେସନ ଚାଲିଛି।
ଓହୋ, ତାର ବନ୍ଦାପନା ହଉଛି କି ଆଜି?
ହଁ।
ଆଚ୍ଛା, ହଉ, ଚାଲୁ ଚାଲୁ।
କ'ଣ ଦୀପୁ, ତମେ ମେରିକି ହାଲିଆ କରିଦେଲଣି।
ରୁହ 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 ରୁହ, ହଁ, ଠିକ ଅଛି।
ହେଲା ହେଲା, ହଁ, ହେଲା।
ଆରେ, ହୁଳୁହୁଳି ପକା ଭଲସେ। ଆରେ, ତୁ ମାସ୍କଟା ବାହାର କରୁନୁ।
ହେଲା, ହୁଳୁ ହୁଳୁ ହୁଳୁ।
ମତେ ବି ଆସିଛି ନା।
ମତେ ବି।
ଆଉ।
ତମେ ବାହା ହେଇକି ପ୍ରଥମେ ଆସିବ ନା। ହଁ, ହେଲା।
ହେଲା ଆଉ, welcome welcome. ଆଉ ତୁ ମୁଣ୍ଡିଆ ମାରିବୁନି କି ମତେ? ମାର, ଭିଡ଼ିଓ ରହିବ।
ମାନେ ଆମେ ଦି ଜଣ ଏବେ ଟେଷ୍ଟ କରିବୁ କେମିତି ହେଇଛି, ଆପଣଙ୍କୁ ଆମେ ଖାଇକି କହୁଛୁ। ଦେଖନ୍ତୁ, ମୁଁ ଗୋଟା ଯେଉଁ ରସୁଣ ପକେଇଥିଲି ସେ ପୁରା ସିଝି ଯାଇଛି ଭଲସେ। ଏବେ ଟେଷ୍ଟ କରୁଛୁ।
ମସ୍ତ ହେଇଛି ନାନୀ।
ପୁରା ମସ୍ତ ହେଇଛି। ମେରି ପୁରା କହିଲା ମସ୍ତ ହେଇଛି।
ଆଚ୍ଛା, କଣ ଖରାପ କହିଥାନ୍ତେ?
ନା ନା ନାନୀ, ମସ୍ତ ହେଇଛି, ବଢିଆ ହେଇଛି ଟେଷ୍ଟ।
ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ।
ଖାଇବାକୁ ବଢିଆ ଲାଗିବ।
ହଁ, ରୁଟି ସାଙ୍ଗରେ ଖାଇବାକୁ ବହୁତ, ରୁଟି, ନାନ୍, ଲଚ୍ଛା ପରଟା ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ରସୁଣଟା ବି ପୁରା ସିଝି ଯାଇଛି। ଆମେ ମସଲା ସହିତ ତାକୁ ବି ଖାଉଛୁ। ରସୁଣଟା ବି ମସ୍ତ ପୁରା ସିଝିକି ପୁରା ଅଲଗା ଫ୍ଲେଭର ଆସୁଛି, ବହୁତ ବଢ଼ିଆ ଲାଗୁଛି।
ରସୁଣର ଗୋଟେ ଅଲଗା ଫ୍ଲେଭର।
ଆପଣ ଏମିତି ଗୋଟା ରସୁଣ ପକାନ୍ତୁ, ମସ୍ତ ଲାଗୁଛି ରସୁଣଟା। କେମିତି ହେଇଛି ଦୀପୁ, କୁହ।
ଯାହା କୁହ, ମାନେ ମାନିବାକୁ ପଡ଼ିବ, ପୁରା ରେଷ୍ଟୁରାଣ୍ଟକୁ କାଟିବ, ସତରେ କହୁଛି।
ହେଲା, ମୁଁ ଆଜି ଯେଉଁ ଚିକେନ୍ ଚମ୍ପାରନ୍ ବନେଇଲି, ଏଇଟା ଆକ୍ଚୁଆଲି ହେଉଛି ବିହାରର ଗୋଟେ ପପୁଲାର ଆଇଟମ୍। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।